ନମସ୍କାର ଦର୍ଶକ ବନ୍ଧୁ, welcome to SM Odia YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ମନ୍ତ୍ରଟିଏ କହିବାକୁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ସେ ଝିଅକୁ ଏହି ମନ୍ତ୍ରଟି ମାତ୍ର 3 ଥର ଯଦି କହିଦେଉଛନ୍ତି, ତେବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ସେ ଝିଅଟି ଆପଣଙ୍କୁ ଯଦି ପୂର୍ବରୁ ଘୃଣା କରୁଥାଏ, ଆପଣଙ୍କୁ ଭଲ ପାଉନଥିଲା, ଆପଣଙ୍କୁ ଦେଖିଲେ ଈର୍ଷା କରୁଥିଲା କିମ୍ବା ଆପଣଙ୍କୁ ସେ ଆପଣଙ୍କର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛି, ତେବେ ଏହି ବଶୀକରଣ ମନ୍ତ୍ରଟି ଆପଣଙ୍କ ପାଇଁ ନିହାତି ଭାବେ କାମରେ ଆସିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଅନୁରୋଧ କି ଏହି ମନ୍ତ୍ରଟିକୁ ସରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ସେହି ମନ୍ତ୍ରଟିକୁ ମାତ୍ର 3 ଥର ଝିଅର ସାମ୍ନାରେ କହିଦିଅନ୍ତୁ। ଦେଖିବେ, ଏହି ମନ୍ତ୍ରଟି ଝିଅର ସାମ୍ନାରେ ଯଦି ମାତ୍ର 3 ଥର କହିଦେଉଛନ୍ତି, ତେବେ ଯେଉଁ ଝିଅର ନାମରେ ଏହି ବଶୀକରଣ ବିଧିଟି କରିଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ଆପଣଙ୍କ କଥାରେ ସେ ଝିଅଟି ଉଠବସ ହେବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧିଟିକୁ କେବଳ ମଙ୍ଗଳବାର ଦିନ କରିବାକୁ ପଡ଼ିବ ଏବଂ ସେ ଝିଅର ସାମ୍ନାରେ ମଙ୍ଗଳବାର ଦିନ ହିଁ ଏହି ମନ୍ତ୍ରଟିକୁ କହିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ସମୟ ଡେରି ନକରି ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ କିପରି କରିବେ। ଏହା ପୂର୍ବରୁ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ତାବିଜର ଆବଶ୍ୟକ ଅଛି ଏବଂ ଆପଣମାନେ ତାବିଜ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବର ଦିଆଯାଇଛି, ଏହି ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଘରେ ତାବିଜ ପହଞ୍ଚିଯିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପାଧେଇ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ ଏବଂ ଆପଣ ନିଜର ଠାକୁର ଘରୁ ଚାଲିଯାଆନ୍ତୁ। ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାମ୍ନାରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିଏ ରଖନ୍ତୁ ଏବଂ ଏହି ମନ୍ତ୍ରଟିକୁ ପ୍ରଭୁଙ୍କ ସାମ୍ନାରେ 151 ଥର ଉଚ୍ଚାରଣ କରନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ମୋହିନୀ ଜଗମୋହିନୀ ମନମୋହିନୀ କାମ ଦେବାୟ ସ୍ୱାହା। ଓମ୍ ମୋହିନୀ ଜଗମୋହିନୀ ମନମୋହିନୀ କାମ ଦେବାୟ ସ୍ୱାହା। ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ ଏବଂ ସେହି ଜାଗାରୁ ଆପଣମାନେ ଚୁପଚାପ ଉଠିକରି ପଳେଇ ଆସନ୍ତୁ ଏବଂ ଯେଉଁ ଝିଅର ନାମରେ ଏହି ବଶୀକରଣ ବିଧିଟି କରିଥିବେ, ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ସେ ଝିଅକୁ ନିଜ ମନରେ ଆଣନ୍ତୁ ଏବଂ ଏ ସମସ୍ତ କାର୍ଯ୍ୟ କରିଦିଅନ୍ତୁ। ଏବଂ ଏହାପରେ ଆପଣମାନେ ଭଲ ପାଉଥିବା ଝିଅର ସାମ୍ନାକୁ ଯାଆନ୍ତୁ ଏବଂ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି, ଓ ମୋହିନୀ ଜଗମୋହିନୀ ମନମୋହିନୀ କାମ ଦେବାୟ ସ୍ୱାହା, ଏହି ମନ୍ତ୍ରଟିକୁ ସେହି ଝିଅର ସାମ୍ନାରେ ମାତ୍ର 3 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣଙ୍କ ମୁହଁରୁ ଏହି ମନ୍ତ୍ରଟିକୁ ସେ ଝିଅ ଯଦି 3 ଥର ଶୁଣିଦେବ, ତେବେ ଶୁଣିବାର ସାଙ୍ଗେ ସାଙ୍ଗେ ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ସେ ଝିଅଟି ଘୃଣା କରୁଥିଲା ପୂର୍ବରୁ, ତେବେ ଏହି ମନ୍ତ୍ରଟି ଶୁଣିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅଟି ଆସି ତା'ର ମନର କଥା ଆପଣଙ୍କୁ କହିବ ଏବଂ ଆପଣଙ୍କ ଛଡ଼ା ସେ ଦୁନିଆରେ ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ଆପଣଙ୍କୁ ନିଜର ଜୀବନସାଥୀ ଭାବିବ, ନିଜ ଜୀବନଠାରୁ ଅଧିକ ଅଧିକ ଆପଣଙ୍କୁ ଭଲ ପାଇବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନେ ଆଜିର ଏହି ବିଧିଟିକୁ ଠିକ୍ସେ ବୁଝିପାରିଥିବେ ଏବଂ ଏହି ବିଧିଟିକୁ ନିଶ୍ଚିନ୍ତ ଭାବେ କାର୍ଯ୍ୟରେ ଲଗାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।